ଆସନ୍ତାକାଲି ଦିଲ୍ଲୀର କର୍ତ୍ତବ୍ୟପଥରେ ଗର୍ଜିବ ଭାରତର ବ୍ରହ୍ମାସ୍ତ୍ର। ଗଣତନ୍ତ୍ର ଦିବସରେ ଡେବ୍ୟୁ କରିବ ଡିଆରଡିଓର ହାଇପରସୋନିକ୍ ମିସାଇଲ୍। କର୍ତ୍ତବ୍ୟପଥରେ ପରେଡ୍ରେ ନିଜ ଶକ୍ତି ପ୍ରଦର୍ଶନ କରିବ ଡିଆରଡିଓର Long Range Anti Ship Hypersonic Missile LRASHM। ତେବେ 77ତମ ଗଣତନ୍ତ୍ର ଦିବସ ପରେଡ୍ରେ ଏହାର ପ୍ରଦର୍ଶନ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆତ୍ମନିର୍ଭରତାକୁ ପ୍ରଦର୍ଶିତ କରିବ ଏହି ବାହୁବଳୀ ମିସାଇଲ୍। ଡିଆରଡିଓ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିକଶିତ ଏହି କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟାରେ ଭାରତର ଆତ୍ମନିର୍ଭରଶୀଳତାର ଏକ ଅଂଶ। 1500 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ 15 ମିନିଟ୍ରେ ଧ୍ୱଂସ କରିପାରିବ ଏହି ହାଇପରସୋନିକ୍ ମିସାଇଲ୍। ଏହାର ଗତି ଏବଂ ଡିଜାଇନ୍ ଏଭଳି ଭାବେ ତିଆରି ହୋଇଛି ଯେ ଶତ୍ରୁ ରାଡାରରେ ଆସିବା କଷ୍ଟକର। ଏହା ସହିତ ଜାହାଜ ଆଧାରିତ ପ୍ରତିରକ୍ଷା ବ୍ୟବସ୍ଥା ପାଇଁ ଚିହ୍ନଟ କିମ୍ବା ଅଟକାଇବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଏହି ମିସାଇଲ୍ ବିଭିନ୍ନ ପେଲୋଡ୍ ବହନ କରିପାରିବ ଏବଂ ସମସ୍ତ ଶ୍ରେଣୀର ଯୁଦ୍ଧ ଜାହାଜକୁ ନଷ୍ଟ କରିବାକୁ ସକ୍ଷମ। କ୍ଷେପଣାସ୍ତ୍ରର ଭବିଷ୍ୟତ ସଂସ୍କରଣ 3500 କିଲୋମିଟର ପର୍ଯ୍ୟନ୍ତ ସୀମା ହାସଲ କରିବ ବୋଲି ଆଶା କରାଯାଉଛି। ଏହା ସମୁଦ୍ର ଜଳରେ ଭାରତର କ୍ଷମତା ବୃଦ୍ଧି କରିବ। ଭାରତୀୟ ନୌସେନାର ଆବଶ୍ୟକତା ପାଇଁ ଏହି କ୍ଷେପଣାସ୍ତ୍ରକୁ ବିକଶିତ କରିଛି ଡିଆରଡିଓ। କର୍ତ୍ତବ୍ୟପଥରେ ପ୍ରଦର୍ଶିତ ହେବ ବ୍ରହ୍ମାସ୍ତ୍ର ଏବଂ ଡିଆରଡିଓ ଏହାକୁ ବିକଶିତ କରିଛି। ଭାରତୀୟ ନୌସେନାର ଆବଶ୍ୟକତା ଦେଖି ବିକଶିତ କରାଯାଇଛି ଏବଂ ଆସନ୍ତାକାଲି ଦିଲ୍ଲୀର କର୍ତ୍ତବ୍ୟପଥରେ ଗର୍ଜିବ ଭାରତର ବ୍ରହ୍ମାସ୍ତ୍ର।